ଛୋଟ ଗୁଣ୍ଡା ନୁହେଁ, ଡନ୍କୁ ମାରିବି। ଡନ୍କୁ ମାରିଲେ ବଡ଼ ନାଁ ହେବ, ସମସ୍ତେ ଜାଣିବେ ଡନ୍ର କିଲର କିଏ। ଏ ସ୍ୱୀକାରୋକ୍ତି ହେଉଛି ମାଫିଆ ଡନ୍ ଅତିକ୍ ଅହମ୍ମଦର ହତ୍ୟାକାରୀଙ୍କର। ପୋଲିସ ଆଗରେ ଏପରି ବୟାନ ପୋଲିସର ହୋସ୍ ଉଡ଼ାଇ ଦେଇଛି। ମାତ୍ର ଏତିକି କାରଣ ପାଇଁ ମାମୁଲି ନିଶାଖୋର ଅପରାଧୀ ଯେ ଏତେ ବଡ଼ ହତ୍ୟାକାଣ୍ଡ କରିବେ, ତାହା ପୁଣି ମିଡିଆ ଓ ପୋଲିସ ଆଗରେ, ଏହା କେହି କଳନା କରିନଥିଲେ। ନିଜେ ମାଫିଆ ଡନ୍ ଅତିକ୍ ଅହମ୍ମଦ ବି କେବେ ବି ଚିନ୍ତା କରିନଥିଲା ଯେ ତିନି ଜଣ ମାମୁଲି ନିଶାଖୋର ଏପରି କ୍ଲୋଜ୍ ରେଞ୍ଜ ଫାୟାରିଂ କରି ତାକୁ ହତ୍ୟା କରିବେ ବୋଲି। କାରଣ ପ୍ରଥମେ ନିଜ ପୁଅକୁ ପୋଲିସ ଏନକାଉଣ୍ଟର କରି ମାରିବା ପରେ ନିଜେ ଏମିତି ହତ୍ୟାର ଶିକାର ହେବ କେବେ ଆଶା କରିନଥିଲା। ତେବେ ଅତିକ୍ ଓ ତା ଭାଇ ଅଶରଫକୁ ହତ୍ୟା କରିବା ପାଇଁ ତିନି ଜଣ ସାଙ୍ଗ ଏକାଠି ହୋଇଥିଲେ। ତିନି ଜଣ ହେଉଛନ୍ତି ମାମୁଲି ନିଶାଖୋର ଓ ଛୋଟ ଅପରାଧୀ। ଏହି ତିନି ଜଣ ହେଉଛନ୍ତି ଲଭଲେଶ ତିୱାରୀ, ସନି ସିଂ, ଅରୁଣ ମୌର୍ଯ୍ୟ। ତେବେ ଲଭଲେଶର ବାପା ମା ବଞ୍ଚିଥିବା ବେଳେ ସେ କିନ୍ତୁ ଗତ 5 ବର୍ଷ ହେବ ଘରେ ରହୁନାହିଁ। ଘର ଲୋକ ତାକୁ ତଡ଼ି ଦେଇଛନ୍ତି। ସେ ନିଶାଖୋର ବେକାର ଅପରାଧୀ। ଘର ବାନ୍ଦ୍ରା ଅନ୍ତର୍ଗତ କୋତବାଲିରେ। ସେହିପରି ସନି ସିଂ ଘର ହମିରପୁରରେ ଏବଂ ଅରୁଣ ମୌର୍ଯ୍ୟର ଘର ହେଉଛି ସୋରେନ କୋତବାଲି ଥାନା ଅନ୍ତର୍ଗତ ବାଘେଲ ପୁକ୍ତା ଗାଁରେ। ଏପରିକି ଲଭଲେଶ ବଜରଙ୍ଗ ଦଳର ବୋଲି ତା ଫେସବୁକ୍ ପ୍ରୋଫାଇଲରୁ ଜଣାପଡ଼ିଛି। ସନି ସିଂ ବିରୋଧରେ ହମିରପୁର ଜିଲ୍ଲାରେ ମୋଟ 17ଟି କେସ୍ ରହିଛି। ସେ ଲକ୍ଷ୍ନୌ ୟୁନିଭର୍ସିଟିରେ ଅଧାରୁ ପାଠ ଛାଡ଼ି ଦେଇଛି। ଛାତ୍ରୀଙ୍କୁ କମେଣ୍ଟ ମାରିବା ଓ ଅଭଦ୍ରାମୀ କେସ୍ରେ ଜେଲ୍ ଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ସେ ଜଣେ କୁଖ୍ୟାତ ଦାଗୀଗୁଣ୍ଡା। ତେବେ ଅରୁଣ ମୌର୍ଯ୍ୟର ବାପା ମା ନାହାନ୍ତି। ସେ 15 ବର୍ଷ ହେବ ଘର ଛାଡ଼ି ଦେଇଛି। ତେବେ ଏହି ତିନି ହତ୍ୟାକାରୀ କେମିତି ସାଙ୍ଗ ହେଲେ, କେଉଁଠି ଏକାଠି ହେଲେ, କେଉଁ ଲକ୍ଷ୍ୟ ନେଇ ସେମାନେ ତିନି ଜଣ ମିଶି ଏକ ଛୋଟିଆ ଗ୍ୟାଙ୍ଗ ତିଆରି କରିଥିଲେ? ହଠାତ୍ ତାଙ୍କ ନଜର ଅତିକ୍ ଉପରେ କାହିଁକି ପଡ଼ିଲା? କେମିତି ଏତେ ବଡ଼ ହତ୍ୟା ପାଇଁ ହଠାତ୍ ଯୋଜନା କରିଲେ, ତାହା କିନ୍ତୁ ରହସ୍ୟଜନକ ରହିଛି। କିନ୍ତୁ ସେମାନଙ୍କ ଠାରୁ ଯେଉଁ ପିସ୍ତଲ ମିଳିଛି, ତାହା ପୋଲିସ ଦେଖି ତାଜୁବ ହୋଇଯାଇଛି। କାରଣ ଏହି ପିସ୍ତଲ ମେଡ୍ ଇନ୍ ତୁର୍କୀ। ଜିଗାନା ମଡେଲର ଏହି ମାଉଜର ଅତ୍ୟାଧୁନିକ, କିନ୍ତୁ ଏହା ଭାରତରେ ବ୍ୟାନ୍। ଏହି ମାଉଜର ଭାରତକୁ ପାକିସ୍ତାନ ଦ୍ୱାରା ଚୋରା ସପ୍ଲାଏ ହୋଇଥାଏ। ଗୋଟିଏ ଗୋଟିଏ ମାଉଜରର ଦାମ 6ରୁ 7 ଲକ୍ଷ ଟଙ୍କା। ଏକାଥରକେ 15 ରାଉଣ୍ଡ ଫାୟାରିଂ ଏଥିରେ ହୋଇପାରିବ। ଚର୍ଚ୍ଚା ହେଉଛି, ପଞ୍ଜାବର ପ୍ରସିଦ୍ଧ ସିଙ୍ଗର ତଥା କଂଗ୍ରେସ ନେତା ସିଧୁ ମୁସୱାଲାଙ୍କୁ ଏହି ମାଉଜରରେ ହତ୍ୟା ହୋଇଥିଲା। ପୋଲିସ କହିଛି, ଏହି ତିନି ଜଣ ଅତିକକୁ ହତ୍ୟା କରିବା ପାଇଁ ଗତ ଗୁରୁବାର ପ୍ରୟାଗରାଜରେ ପହଞ୍ଚିଥିଲେ। ସେଠାରେ ଏକ ଲଜରେ ରହିଥିଲେ। କିନ୍ତୁ ଏହା ପୂର୍ବରୁ ହତ୍ୟା ପାଇଁ ଯୋଜନା କରିସାରିଥିଲେ ତିନି ସାଙ୍ଗ। ଅତିକ୍ ଓ ଅଶରଫ ରବିବାର ଦିନ ପୋଲିସ କଷ୍ଟଡିରେ ଡାକ୍ତରଖାନା ଚିକିତ୍ସା ପାଇଁ ଯାଉଛନ୍ତି ବୋଲି ଖବର ପାଇଥିଲେ। ତେଣୁ ଦିନ ତମାମ ଡାକ୍ତରଖାନା ବାହାରେ ମିଡିଆ ପରିଚୟ ଦେଇ ଜଗି ରହିଥିଲେ। ହାତରେ ମାଇକ୍, କ୍ୟାମେରା, ଲାଇଟ୍ ଓ ନକଲି I card ଧରି ଅପେକ୍ଷା କରିଥିଲେ। ନ୍ୟୁଜ୍ କଭର କରିବା ବାହାନାରେ ସେମାନେ ଅତିକ୍ ଓ ଅଶରଫ ନିକଟକୁ ଯାଇ ଶେଷରେ ମୋଟ 18 ରାଉଣ୍ଡ ଫାୟାରିଂ କରିଥିଲେ। ସେଥିରୁ ଅତିକ୍ ଦେହରେ 8 ରାଉଣ୍ଡ ବାଜିଛି, ଆଉ ଦୁଇ ଭାଇ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ଏବଂ ତିନି ଜଣ ହତ୍ୟାକାରୀ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।